ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଟୁକୁନା ଆସି ପହଞ୍ଚିଗଲି ଆପଣମାନଙ୍କ ପାଖରେ। ତେବେ ଆଉ ଡେରି କାହିଁ କରିବା, ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, କ୍ରିକେଟ କଥା ପଡ଼ିଲା ମାନେ ଆମ ଲୋକମାନେ ଖାଇବା ପିଇବା ଛାଡ଼ିକି ଟିଭିକି ଏମିତି କିଣି ଜାବୁଡ଼ିକି ଧରିକି ବସିବେ। ହଁ, ଆଉ ପାକିସ୍ତାନ ସହ ଖେଳ ହେଲା ମାନେ ସେଦିନ ରାସ୍ତାଘାଟ ପୁରା ସୁନସାନ, କାରଣ ପାକିସ୍ତାନ ସହ ଖେଳ ଜିତିବା ଶତ୍ରୁ ଘାରେ ଲୁଣ ପକାଇବା ସହିତ ସମାନ। ଏଇ କିଛି ମାସ ତଳେ କ୍ରିକେଟ ୱାର୍ଲଡ କପ୍ ମ୍ୟାଚ୍ ପଡ଼ିଥିଲା, ବିଦ୍ୟାରଣ ମୁଁ ବସିକି ଖାଲି ଦେଖିଲି ଟିଭି। ଆଉ ହେଲେ ଆମ ଧୋନି ଭାଇ ଆଉ କୋହଲି ଭାଇ ମିଶିକି ଏମିତି ଛେଚା ଛେଚିଲେ ପାକିସ୍ତାନକୁ ଲୋ ବୋଉ, ଖଇନି ଦଲା ଭଳିଆ ଦଳିକି ପୁରା କଳରେ ଜାକିଦେଲେ। ଓହ, କି ପରିସ୍ଥିତି ପାକିସ୍ତାନର! ସେତେବେଳେ ପାକିସ୍ତାନ ଖେଳାଳିଙ୍କ ମୁଣ୍ଡରେ କେମିତି ଟେନସନ୍ ପଶିଥିଲା, ପୁରା ଏମିତି କିଣି ହେଲେ ପା। ଚାଲୁନାହାନ୍ତି ଦେଖିବା କ'ଣ ହେଇଛି।
ଇଏ ଖେଳ ଯେତିକି ବିରକ୍ତିଆ ହେଇଛି, ମୋତେ ନିଜକୁ ଘୃଣା ଲାଗୁଛି। ମାନେ ମୁଁ ଭାବୁଛି ସାର୍, ତମ ଇଣ୍ଡିଆ ଟିମ୍ରେ ମୁଁ ଥାନ୍ତି କି? ଏଭଳି କଦର୍ଯ୍ୟ ଖେଳ ମାନେ ବିଶ୍ୱାସ କରିପାରିବୁନି।
ତମ ପାଖରେ କ୍ରିକେଟ ବ୍ୟାଟ୍ ନଚେତେ ବନ୍ଦୁକ, କେମିତି କାଶ୍ମୀର କି ଉଡେଇବୁ, କେମିତି ଲୋକଙ୍କୁ ହଇରାଣ କରିବୁ।
ଓଇ ତ हमारा पास दो चीज है ना, एक है ढिसुम, एक है ठिसुम।
ହଁ। ହଁ, ଠିସୁମ।
ହଁ, ବନ୍ଧୁକ ନହେଲେ ବ୍ୟାଟ୍, ଏଇ ଦୁଇଟା ଆତଙ୍କବାଦୀ କରିବୁ, ନହେଲେ କ୍ରିକେଟ ଖେଳିକିରି ଆତଙ୍କ ସୃଷ୍ଟି କରିବୁ।
ତମର ହଉଛି ରାତି ପାଇଲେ ତମେ କେମିତି ଇଣ୍ଡିଆ ବାଲାଙ୍କୁ ହଇରାଣ କରିବ, ତମ ଚିନ୍ତା ରହିଲା। ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚ ଗୋବିନ୍ଦ ଆମର ଲେଖା ହେଇଛି।
ଏଇଥରକ ଆମେ ଜିତିଥାନ୍ତୁ, ଏଇ ମ୍ୟାଚ୍ରେ ଆମ ଜିତିବା ଜରୁରୀ ଥିଲା।
ହଁ, କଣ କରିଥାନ୍ତ?
ଆରେ ଆମର ଯିଏ ୱାର୍ଲଡ କପ୍ ଆଣିଥିଲେ ସିଏ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ।
ହଁ।
ଏଇ ସମୟରେ ଆମେ ଜିତିବା ଦରକାର। ସିଏ ବି ଫୋନ୍ କରିକିରି କହିଲେ ତମେ ବୋଲିଂ ନିଅନି, ବ୍ୟାଟିଂ ନିଅ। କିନ୍ତୁ ଆମେ ଛାଡ଼ିବା ଲୋକ ନୁହଁ। ଆମେ କହିଲା ପ୍ରଧାନମନ୍ତ୍ରୀ କ୍ୟା ବୋଲେଗା।
ଓ, ତମେ ଭାବିଲ ପ୍ରଥମେ ବୋଲିଂ କରିକି ୱିକେଟ୍ ସବୁ ଇଏ କରିଦେବୁ, ଇଣ୍ଡିଆ ବାଲା 70 ଖଣ୍ଡେ ରନ୍ କରିବେ, ଆମେ ଏକାଥରେ ଯିବୁ ଦିଟା
ଆମର ସବୁବେଳେ ଖାଚୁକିନି ପିଟି ଦେବୁ ଆଉ ଏଇଆ ଭାବି।
ଓ।
ତାପରେ ଆମର ଯିଏ କ୍ୟାପ୍ଟେନ୍ ରହିବ, ଆମକୁ ଯେତେ ଯେତେ ମାଠିବୁ ମାଟା ହମ ସେଇ ଦରପଡ଼ା କାଠ କ୍ୟା କରିସ୍।
ଆଁ।
ଆମକୁ ବୋଲିଂ ନେବାର ଅଛି ନବୁ। ସିଏ କହିଲେ ପ୍ରଧାନମନ୍ତ୍ରୀ କରିଛନ୍ତି ଆଉ କ'ଣ କରିବା, ବ୍ୟାଟିଂଟା ନେଇଯିବା। କ୍ୟାପ୍ଟେନ୍ କହିଲା ସରପ୍ରାଇଜ କର। କ'ଣ ସିଏ କ'ଣ କହିବ, ଆମେ ଜିତିଲେ ଗଲା କାମ ସଇଲା ଆଉ କ'ଣ।
ଶୁଣନା ୟାର। ହଁ।
ଆଉ ଏଭଳିଆ କୁଛତ୍ର ହାରିବୁ ବୋଲି କ'ଣ ଆମର ଧାରଣା ଅଛି?
ମାନେ
କାହାରି ଧାରଣା ନାହିଁ। ଇଚ୍ଛା ହଉଥିଲା ସେଇ ଫିଲ୍ଡରେ ଗୋଟି ଗୋଟି କରି ସେକିଥାନ୍ତି ଆମ ପିଲାଙ୍କୁ। ଏତେ ସେକିବୁ କେମିତି?
ସେକିଲୁଣୁ ଆଉ ଆଶା ରହିଲା।
ଆଉ ଗୋଟେ ଆଶା ରହିଲା ଲାଷ୍ଟକୁ, ଯେତେବେଳେ ମାନେ ଲଜ୍ଜା ଲାଗିଲା।
ତମେ ବର୍ତ୍ତମାନ ପାକିସ୍ତାନ ଯାଇପାରୁଛ କି ନାହିଁ ଦେଖ।
ନା, ମୁଁ ଟି ସାର୍ଟ ବଦଳେଇଛି, ଅଲଗା ପିନ୍ଧିଦେଇଛି, ମୁହଁଟା ଧୋଇ ଦେଇକି ଭାବୁଛି ନଣ୍ଡା ହେଇ ପଡ଼ିବି।
ଆଁ।
ନଣ୍ଡା ହେଇ ପଡ଼ିକି ଚୁପିନି।
ଦାଢ଼ି ଫାଡ଼ି ଏତିକି ଓଳେଇ ଦେଇକି ପଳା ଅଲଗା ଗେଟଅପ୍ରେ।
ହଁ, ନା ରହିଯିବ କି ତମର ଏଠି?
କୋଉଠି?
ତମର ଇଣ୍ଡିଆରେ ରହିଯାଆନ୍ତି ନା, ଏଠି ମାଡ଼ ହେଇଯିବ।
ତମକୁ ପୁରେଇ ଦେବୁ ଆମେ।
ମୁଁ କହୁଛି ଭାଉଜଙ୍କ ଘରେ ରହିହବ କି?
ଭାଉଜ ମାନେ?
ସାନିଆ ଭାଉଜଙ୍କ
ଓ ମା ପେଟର ଭାଉଜ ଆଉ ସାନିଆ ଭାଉଜ।
ଆଉ ତାଙ୍କ ଘରେ ରହିଗଲେ କ'ଣ, ଯେମିତି ଭାଉଜ ଦିଅର ରହୁନାହାନ୍ତି, ଆସୁନାହାନ୍ତି କୁଣିଆ ବୁଲିବା ପାଇଁ। ଏଇ 8 ଦିନ ଗେଇସ୍ ତ ସବୁ ଥଣ୍ଡା हो जाएगा।
ଆଜ୍ଞା, ଇଣ୍ଡିଆର ବ୍ୟାଟିଂ ପଏଣ୍ଟ ଷ୍ଟ୍ରଙ୍ଗ, ବ୍ୟାଟ୍ ପୁରା ତଗଡ଼ା ବ୍ୟାଟ୍ ଆମର। ଆଉ ପାକିସ୍ତାନ ଶୁକୁଟା ବଲ୍, ତାକୁ ଇଏ ଖାତିର କରିବେନି, ଛେଚିକି ଫୋପାଡ଼ି ଦେଲେ ବଲ୍କୁ ସେପଟେ। ତେବେ ଇଏ ଯେଉଁ ପାକିସ୍ତାନ ହାରିଲା ତା ପଛରେ କ'ଣ କାରଣ ଅଛି ଆପଣମାନେ ଭାବୁଛନ୍ତି କି? ହେଇ ଦେଖୁନାହାନ୍ତି କ'ଣ କହୁଛନ୍ତି ଭାଇ ଆମର।
हम लोग जो हार गई इसका एक मतलब है, क्या कारण है?
हाँ हाँ हाँ, क्या मतलब हो? हाँ, क्या?
जो तुम्हारा जो आईपीएल चल रहा है, सीरीज आईपीएल ते ग्रुप ना करी जो बार बार तुम्हारा मैच हुई ना, ऑस्ट्रेलिया वेस्ट इंडीज सब टीम की बुला के यहाँ से प्रैक्टिस करके खेल चल रहा है।
हाँ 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 हाँ।
हम लोग तो मिला नहीं तुम ना, तुम बुलाता नहीं हम क्या।
ନାଇଁ ନାଇଁ, ଆ ଦ୍ୱାରା ଆମର କ'ଣ ହଉଛି କହିଲୁ?
ଆମେ କ'ଣ ନିଆଁରେ ଏକ କରିଥିଲୁ?
କାହାକୁ?
ଆମକୁ କାହିଁ ଡାକିବ? ନା, ଆମକୁ କାହିଁ ଡାକିବନି? ତମେ ୱେଷ୍ଟଇଣ୍ଡିଜ ଡାକିବ, ଅଷ୍ଟ୍ରେଲିଆ ଡାକିବ, ଆମେ କ'ଣ ଖେଳାଳି ନୁହଁ?
ଆଇପିଏଲ୍ ଖେଳୁ।
ଆରେ କୋଉଠି କ'ଣ ହେଇଥିଲା ତାକୁ ତମେ ରାଗ ରଖି ଆମକୁ ଡାକିବନି?
ଆରେ ମୂର୍ଖ, ଶୁଣୁ ଟିକେ ଭାଇ, ଟିକେ ଶୁଣୁ।
କ'ଣ ଶୁଣେଇମ?
ଶୁଣୁ, ମୁଁ ତୁ ଗପ ନା।
ହଁ,
ଆରେ ତମେ ପଠାଣକୋଟରେ ଆଟାକ୍ କରିବ, ଶ୍ରୀନଗରରେ ଆଟାକ୍ କରିବ, ଆମର ପଞ୍ଜାବରେ ଆଟାକ୍ କରିବ, ଏପଟେ ରାଜସ୍ଥାନରେ ଆଟାକ୍ କରିବ, ତମର ଯୋଉଠି ସବୁ ବର୍ଡ଼ର ରହିଲା ତମେ ବାଦୁଆ ହିଂସିକିଆ ଗୁଡ଼ା ସବୁବେଳେ ଖାଲି ବମ୍ ପକା, ମାନେ ସାଧାରଣ ଜନସାଧାରଣଙ୍କୁ ଉସ୍କେଇକି ଆମର ଯେଉଁମାନେ ସବୁ ଚାକିରି କରୁଛନ୍ତି ଆର୍ମିରେ ତାଙ୍କ ଉପରକୁ ଟେକା ପକା ମାରେ, ଆମ ଲୋକମାନେ କେତେ ହଇରାଣ ହେଉଛନ୍ତି। ଆଉ ତମକୁ ଡାକିବୁ ଆଇପିଏଲ୍ ଖେଳିବାକୁ, ତମେ ବଲ୍ ଜାଗାରେ ବମ୍ ପକେଇଦେବ, ତମକୁ ଆଇପିଏଲ୍, ତମକୁ ଜେଜ ପିଏଲ୍ ଡାକିବୁ ନା।
ସେଇ ଆଇପିଏଲ୍ ତମେ ଖେଳୁଛ ବୋଲିକିରି ତମେ ରେଗୁଲାର ଖେଳୁଛ, ତମର ଟିକେ ପ୍ରାକ୍ଟିସ୍ ରହିଛି। ଆମର ତ ଖେଳ ନାହିଁ, ଆମେ ଟିଭିରେ ବସି ତମର ମ୍ୟାଚ୍ ଦେଖିଲୁ, ବିରିୟାନୀ ଖାଇଲୁ, ପେଟଟା ବାହାରିଗଲା ଆଉ କ'ଣ। ତମର ଫିଟନେସ୍ ଅଛି ବୋଲି ତମେ ଭଲ ଖେଳୁଛ। ଆମେ ଯଦି ସେମିତି ଆଇପିଏଲ୍ 10 12ଟା ଖେଳ ଡାକନି, ବର୍ଷେ ଖାଲି ଆଇପିଏଲ୍ ଖେଳ ଚାଲୁ ତମର ଆମର, ତାପରେ ଫାଇନାଲ ୱାର୍ଲଡ କପ୍ ହବ।
ହଁ, ତମର ଆମର କ'ଣ ଆଇପିଏଲ୍?
ଯଦି ଆମେ ନ ଜିତିବୁ ତାହେଲେ ତୁମ ବୋଲି ସେ ଆମେ ହାର ଗଇ।
ଆଜ୍ଞା, ଏୟାରରେ ଗଲେ ଏୟାର ଷ୍ଟ୍ରାଇକ୍, ପଡ଼ିଆ ଭିତରେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଲୁ, ଟୋଟାଲି ଆମକୁ ପାକିସ୍ତାନୀ ପାରୁନାହାନ୍ତି, ଆଉ ପାରିବେ ବି ନାହିଁ। ହଉ ଲାଗିଥାନ୍ତୁ, ଦେଖିବା କ'ଣ ହେଉଛି। ଆମେ ବର୍ତ୍ତମାନ ଆଗକୁ ଯିବା, ଦେଖିବା ବାବା ପିରତି ଜେଲ୍ ଲୀଳା ସାରି ବର୍ତ୍ତମାନ ବାହାରକୁ ବାହାରିଛନ୍ତି। ଜୟ ବାବା ପିରତିଙ୍କର। ବାବାଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କ ମଧ୍ୟରେ ଟଣା ଓଟରା। ଓହ, କି ମୁହୂର୍ତ୍ତ! କିଏ କହୁଛି ବାବା ମହୁ ଅଛି ନା, କିଏ କହିଲାଣି ବିଭୂତି ଟିକେ ଦିଅନ୍ତୁ, ମୋ ଛୁଆକୁ ଜ୍ୱର ହେଇଛି। ତଥାପି ବାବା ଜେଲ୍ ଗଲା ପରେ ଯେଉଁ ଭକ୍ତମାନେ ତାଙ୍କର ରହିଯାଇଥିଲେ, ମାନେ ଯେଉଁ କ୍ଲୋଜ୍ ଭକ୍ତ ତାଙ୍କର ଥିଲେ, ତାଙ୍କ ଅବସ୍ଥା କ'ଣ ହେଲା? ତାଙ୍କ ଭିତରୁ ଜଣେ ଭକ୍ତ ଅଛନ୍ତି, କହୁଛନ୍ତି, ଟିକେ ଶୁଣୁନାହାନ୍ତି।
ବାବା,
କିଏ ତୁ ଭକ୍ତ? ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ଗୋଟେ ଲେଡି ଭକ୍ତ ନାହିଁ, ମନ ଟିକେ ପରିବର୍ତ୍ତନ ହୁଅନ୍ତା।
କୋଉଠି ଥିଲେ ଆପଣ ବାବା? ଆମେ ସବୁ ଭାସି ଗଲୁଣି, ଏ ଭବ ସାଗରରେ ଭାସି ଗଲୁଣି, ପାରି କର ବାବା।
ଏଇଠିକି ଆ, ପାଖକୁ ଆ। ମହୁ ଖାଇବୁ?
ହଁ ବାବା, ଟିକେ।
ତୁ ଗାଈ ହଉନୁ, ମୁଁ ଦୁଇଁ ସିମେଣ୍ଟ ଗାଈ ନା ହବନି, ତୁ ଗୋଟେ ମଇଁଷି ଭଳିଆ ଦେଖାଯାଉଛୁ। ଆଚ୍ଛା, ମୋତେ କହ, ତୋ ଘର କୋଉଠି ବାବା?
ମୋ ଘର ଆଜ୍ଞା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ଆଜ୍ଞା।
ତୁ ରାଜୁ ବୋଧେ?
ମୁଁ ରାଜୁ।
ହଁ, ମୁଁ ବୁଝିଲି। ଆଚ୍ଛା, ମୋ କାମ କରେ ଯେ ତୋ ସ୍ତ୍ରୀ ପିଲା ସବୁ ଆସନ୍ତି ତ ଆଶ୍ରମକୁ?
ଆଜ୍ଞା, ସେଇ ପଲଙ୍କ ସେବା ଦିନଠୁ ସିଏ କୁଆଡେ ଛାଡିକି ପଳେଇଛି ବାବା, ଆପଣ ବି ଚାଲିଗଲେ ଜେଲକୁ।
ଏ ଭଗବାନ!
କେମିତି ତାକୁ ପାଇବି ମୁଁ, ଗୋଟିଏ ଚିନ୍ତା ମୋର ବାବା।
ଏ ମୁଁ ଯିବି ବାବାଙ୍କ ପାଖକୁ, ମୁଁ ଯିବି, ତୁ ପଳେଆ, ମୁଁ ଯିବି। କୁଆଡ଼େ ଥିଲ ଏତେ ଦିନ ପରେ ତୁମେ ଆସିଲ ମୋ ବାବା?
ଆ ମୁଁ
କାନ୍ଦି କାନ୍ଦି ମୋର ଆଖିରୁ ଲୁହ ଗଲାଣି ବୋହି, ସାରଥି ବାବା ତୁମକୁ ନ ଦେଖି ନେତ୍ର ଓଦା ହେଲାଣି ଜହିଁ।
ବାଉନାରୁ ଭଜନ।
ବାବା, ବାବା, ଏ ସ୍ୱରଟା ଭଲ ଲାଗୁଛି ନା କାଲି?
ମୋ ଗୀତ ବୋଲେ। ଜୀବନ ରଥ, ଏମିତି ମୋ ଗୀତ ତୁ ବୋଲେ ବେ, ଏ ସ୍ୱର ତୁ ଗୋଟେ ଅଲଗା ଭଜନ ବୋଲୁଛୁ।
ମୁଁ କାଲି ରାତି ସାରା ପ୍ରଭୁ ଆପଣଙ୍କୁ ପ୍ରସନ୍ନ କରିବା ପାଇଁ ଏଗୁଡ଼ା ସବୁ ଯୋଗାଡ଼ କରିଛି। ସନ୍ଧ୍ୟାର ବିଭତ୍ସ ଘଟଣା ମନେ ପଡ଼ିଲେ ଆଖିରୁ ମୋର ଲୋତକ ଝରି ଯାଉଛି।
କାହିଁକି ଭକ୍ତ?
ଝରି ଯାଉଛି, ଝରି ଯାଉଛି, ଝରି ଯାଉଛି।
ଏ, ମୁଁ ତିନି ଥର କହୁଛି, ତୁ ତାକୁ ଚାରିଥର ଖଣ୍ଡେ ଇକୋ କରୁଛୁ, ବେଶୀ ଫାଣ୍ଟାସି ହେଇଯାଉଛି।
ମାନ୍ୟବର,
କହ।
ଆପଣ ଜାଣିଛନ୍ତି?
କୋଉ କଥା? କୋଉ କଥା?
ଆପଣ ଯେତେବେଳେ ଏ କାଣ୍ଡ ଭିଆଇଲେ, ସେତେବେଳେ ମୁଁ ମୁହଁ ଦେଖେଇ ପାରିନି କାହାକୁ।
ହଁ ହଁ କାହିଁକି?
କେତେ ମୁଁ ଆନ୍ଦୋଳନ କରିଛି, ନାଇଁ ବାବା ହେଉଛନ୍ତି ପିଓର, ବାବାଙ୍କର କିଛି ହେଇନି, ସିଏ ହେଉଛନ୍ତି ପ୍ରଭୁ, ଏମିତି କହିଛି। କେତେ ପୋଲିସଠୁ ଲାଠି ମାଡ଼ ଖାଇଛି, ମୋ ଅଣ୍ଟା ଏପର୍ଯ୍ୟନ୍ତ ଦର୍ଜ ଯାଇନି ବାବା। ରାତିରେ ମୋତେ ବେଳେବେଳେ ସ୍ୱପ୍ନ ଆସେ, ପୋଲିସ ମୋତେ ବାଡ଼ଉଛି। ସେଦିନର ସେଇ ଘଟଣା ମନେ ପକାନ୍ତୁ, ମନେ ପକାନ୍ତୁ ବାବା। ଗାଁ ଦାଣ୍ଡରେ ମୁହଁ ଦେଖେଇ ମୁଁ ଚାଲିପାରେ ନା। ଗାଁ ଲୋକମାନେ କହନ୍ତି, ହେଇ ବିରକ୍ତି ବାବାଙ୍କର ଯାଉଛି ପିରତି। ମୋ ସ୍ତ୍ରୀ ପିଲା ଛୁଆ କେହି ଆମେ ବାହାରକୁ ବାହାରି ପାରିଲୁନୁ। ଆପଣଙ୍କ ପଦକ ଗାମୁଛା ସବୁ ମାଟି ଖୋଳି ପୋତି ପକେଇଲୁ।
ଦେଖିଲେ ତ ଆଜ୍ଞା, କି ଦୁଃଖ ସେ ଭକ୍ତଙ୍କର। ବାବାଙ୍କୁ ଅନୁସରଣ କରି ଭକ୍ତ ଏବେ ଗୋଟେ ଆଶ୍ରମ କୁଆଡ଼େ ଖୋଲିଛନ୍ତି। ହଁ, ଆଉ ବାବାଙ୍କର ଏଇ ଭାବ ଦିଆ ନିଆରେ ବାବା ତାଙ୍କର ଗୋଲକୁଣ୍ଡା କାଣ୍ଡ ବର୍ଣ୍ଣନା କରୁଛନ୍ତି, ଟିକେ ଶୁଣିନେବା।
ଯୁବତୀ ସହିତ ଗୋଲକୁଣ୍ଡାରେ କାଣ୍ଡ ଭିଆଇଲେ। ଆପଣ କ'ଣ ଏତେ ପୃଥିବୀରେ ଯୁବତୀ ଥିଲେ, ରଷିଆନ, ଅଷ୍ଟ୍ରେଲିଆନ, ଇଂଲଣ୍ଡିଆନ, ଏତେ ଯୁବତୀ ଥିଲେ, କ'ଣ ଆପଣଙ୍କୁ କେହି ହେଲେନି? କାହିଁକି ଆକୁ ନେଇକି ଗଲେ? କ'ଣ ତାର ମାଧୁର୍ଯ୍ୟ, କ'ଣ ସେଠି କାଦମ୍ବିକ ରସ ସେଠି ନିର୍ଗତ ହେଲା?
ଏଇ ପ୍ରଶ୍ନ ତୁମ ମନରେ କେବଳ ନୁହଁ, ଅନେକ ଜନତାଙ୍କ ମନରେ, ଭକ୍ତଙ୍କ ମନରେ ଏଇ ପ୍ରଶ୍ନ ଆସିବ। ତାହା ଏକ ଦୁସରା ବାତ, ଅଲଗା ପ୍ରକାର କଥା। ମୁଁ ତୁମକୁ ବୁଝେଇ ଦେଉଛି, ଏହା ମୋର କିଛି ନୁହଁ, ଇଏ ହେଉଛି ମୋର ଲୀଳା, ମୋତେ ଅଗୋଚର, ମୋତେ ଅଗୋଚର, ମୋତେ ଅଗୋଚର। ଏହା ଉପରୁ ନିର୍ଦ୍ଦେଶ ଥିଲା। ଏହା ମୋର ଗୋଟେ କାଣ୍ଡ। ଯେମିତି ପୁରାଣମାନଙ୍କରେ ବିଭିନ୍ନ କାଣ୍ଡ ଅଛି, ଅଯୋଧ୍ୟା କାଣ୍ଡ, ମଥୁରା କାଣ୍ଡ, ଅମୁକ କାଣ୍ଡ, ସେମିତି ଏହା ମୋର ଭଗବାନ ଜୀବନ ମଧ୍ୟରେ, ଏଇ ପ୍ରବଚକ ଜୀବନ ଭିତରେ, ଏଇ ଶାରଦୀୟ ଜୀବନ ଭିତରେ ଏହା ହେଉଛି ମୋର ଏକ କାଣ୍ଡ, ଯାହାର ନାଁ ଥିଲା ଗୋଲକୁଣ୍ଡା କାଣ୍ଡ।
ନାଁଟା ଯେଉଁ ଅସନ୍ତୋଷ ରାଉଳ, ଆପଣ ଏଠି ଚେଞ୍ଜ କରିଦେଇକି ଶ୍ରୀମଦ, ତାମାନେ ମୋତେ କରିବାକୁ ପଡ଼ିବ ଶ୍ରୀମଦ ଜିନ୍ ପ୍ୟାଣ୍ଟ ବାବା।
ହୁଁ ହୁଁ
ଆଉ
ନାଇଁ, ମୁଁ ଶ୍ରୀମଦ ପିରତି କରିଥିଲି, ତାପରେ ବିରକ୍ତି କଲି, ବିଭିନ୍ନ ପ୍ରକାର ନାଁ ଦେଲି।
ଯେମିତି ବାବା ଗୋଲକୁଣ୍ଡା ହୋଟେଲ ଯାଇକି ଖେଳ କରିଦେଇଥିଲେ, ସେମିତି ଆମ ଚେଲାମାନେ ବି ବାବାଙ୍କର ସ୍ୱପ୍ନ ଦେଖୁଛନ୍ତି କେମିତି ଟିକେ ଗୋଲକୁଣ୍ଡା ଯାଇ ଖେଳ କରିବେ। ଠିକ୍ ଅଛି, ସେମାନେ ଖେଳ କରିଥାନ୍ତୁ, ଆମେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ଆଜ୍ଞା, ବ୍ରେକ୍ ପରେ ସ୍ୱାଗତ। ହଁ, ଅଧିକ ମଦ ବିକିଲେ ତାଙ୍କୁ ପୁରସ୍କାର ମିଳିବ, ଏଇ କଥାକୁ ନେଇ ଗୋଟେ ବଡ଼ ଚର୍ଚ୍ଚା ହେଇଥିଲା ଓଡ଼ିଶା ରାଜ୍ୟ ରାଜନୀତିରେ। ହଁ ଆଜ୍ଞା, ପୁରସ୍କାର ତ ମିଳିବ ବିକିବା ବାଲାଙ୍କୁ, କିନ୍ତୁ ଯେଉଁମାନେ ମଦ ପିଉଛନ୍ତି ତାଙ୍କ କଥା ତ କାହିଁ କହିଲେଣି? ତାଙ୍କ ପାଇଁ ସରକାର କ'ଣ କ'ଣ ସୁବିଧା କରିବା ଉଚିତ, ଜଣେ ଭାଇ ସେପଟେ ବସିକି କହୁଛନ୍ତି। ହଁ, ଅବଶ୍ୟ ହାତରେ ବୋଟଲଟା ଧରିଛନ୍ତି, ଖରାପ ଭାବିବେନି, ଟିକେ ଦେଖିଦିଅନ୍ତୁ।
ମଦ ସବୁଆଡ଼େ ମିଳିବା ଦରକାର। ଆମେ ଯେଉଁ ବାଉଳା ହେଉଛୁ, ମାନେ ଯେତେବେଳେ ବର୍ଷା ଦିନ ହେଇଯାଉଛି ଭାରି ଅସୁବିଧା। ଏପଟେ ଯାଉଛୁ ଏରକଣା କାଉଣ୍ଟର, ସେପଟରେ ପୁଣି 8 କିଲୋମିଟର ଯା ଭଦ୍ରେଶ୍ୱର କାଉଣ୍ଟର। ସାର୍, ସେ ପାଖାପାଖି ହେଲେ ଆମର କିଛି ଅସୁବିଧା ହୁଅନ୍ତାନି। ମନେକର I wanted
ହେ, ଓଡ଼ିଆରେ କହିବେ, ମୁଁ ବୁଝୁଛି।
I give a idea some. Sir ନମସ୍କାର। ଯେଉଁ ଆମ ଘର ଉପରେ ଯେଉଁ ପାଣି ଟାଙ୍କି ଅଛି, ସେଠି ସରକାର ଗୋଟେ ମଦ ଟାଙ୍କିର ଯୋଜନା କରନ୍ତା। ପାଣି ରହିଲା, ଟାଙ୍କି ରହିଲା, ଆମର ମିଶେଇଲୁ ପାଇପ୍, ସେଇଠି ପିଇଲୁ। ତମେ ମାସିକ ପଇସା କାଟିକି ନେଇଯାଅ, ବାହାର ମେ ଯାଏ।
ହେ, ସରକାର ତମକୁ ଗୋଟେ ପପୁ ବୋତଲରେ ମଦ ଦବ ନା ନେଇକି?
ସେକେଣ୍ଡ କଥା, ଆମର ରାସନ କାର୍ଡ଼ରେ ଯେଉଁ ଚାଉଳ ଦଉଛ ଆମକୁ 25 କିଲୋ ଲେଖା ମିଳୁଛି, ତମେ 5 କିଲୋ ଦେଇକି 20 କିଲୋର ମଦ ଦେଇଦଉନ।
ହେଁ?
ହଁ, ବେଟର।
ତାମାନେ ଆମେ କଣ ଏକାଦଶୀ କରିବୁ?
ତୁ ଚୁପ୍ ରହ।
ଦୋକାନ କରିକି ଆମେ ବଇଛୁ, ଆମେ ବେପାର କରିବା ବୋଲି।
ଆବେ ତୁ ଆମରି ପଇସାରେ ଅଡି ଚଲଉଛୁ, ସୁନା ଚେନ୍ ପକଉଛୁ ଆମ ପଇସାରେ ଖାଲି। ଦେଖ, ତୁ ଠିଆ ହେଇଛୁ, ମୁଁ ବଇଛି, କାହାକୁ ସମ୍ମାନ କ'ଣ ଦେଖ।
ହଁ, ଠିକ ଅଛି।
The respectful of the channel and me and the third man.
କାହିଁ ଖାଲି ଗୋଟେ କହୁନୁ ଯେ ଆମର ଯୋଉ 10:30ରେ ବନ୍ଦ କରୁଛନ୍ତି ଆମ ଦୋକାନ, ଆସିକି ଗହଳି ଚହଳି ହଉଛି, ଆମେ 12ଟା 1 ପର୍ଯ୍ୟନ୍ତ ଆମ ଦୋକାନ ଖୋଲା ରହନ୍ତା ଟିକେ।
ସାର୍, ଏତିକି କରିଦିଅନ୍ତୁ, ରାତି ପାଇଲେ ତାଙ୍କ ଟିକେ 24 ଘଣ୍ଟିଆ ଚ୍ୟାନେଲ ଭଳିଆ କରିଦିଅନ୍ତୁ, ଯେମିତି ଟିଭିରେ 24 ଘଣ୍ଟା ପ୍ରୋଗ୍ରାମ ଚାଲିଛି, ମଦ କାଉଣ୍ଟର 24 ଘଣ୍ଟା। ଆପଣ ଯେଉଁ SHG group ସବୁ ଅଛି ମହିଳାମାନଙ୍କର, ତାଙ୍କୁ ସବୁ ବୁଝାନ୍ତୁ ଯେ ସ୍ୱାମୀମାନେ ପିଇଲେ ସେମାନେ ପ୍ରତିରୋଧ କରିବନି, ଯଦି ପାରୁଛ ତାଙ୍କୁ ଚାଖଣା ଲଗାଅ, ତାଙ୍କୁ ସସମ୍ମାନେ ଘର କବାଟ ଖୋଲିଦିଅ। ହଁ, ତାପରେ ତମେ ଯଦି ପାରୁଛ ପିଅ। ତାହେଲେ ଫ୍ୟାମିଲିରେ ବାଲାନ୍ସିଂ ରହିବ ନା।
ତାପରେ ଛୋଟ ଛୁଆଙ୍କୁ ପିଆଇବ ଆଉ କଣ?
ନାଇଁ ସାର୍, ଏଇଟା କରିଦିଅନ୍ତୁ। ଏ ଦେଖୁନାହାନ୍ତି, ଏଇ ଯୋଉ 4 ଦିନ ତଳେ ମାନେ 40 ଜଣ ମହିଳା ଆସିକି ମୋ ଦୋକାନ କାଚ ଫାଚ ବାଡ଼ିକି ସବୁ ଭାଙ୍ଗି ଦେଇଛନ୍ତି।
କଥାରେ ଅଛି ଆଜ୍ଞା, ସ୍ତ୍ରୀ ଥିଲେ ଝାଡ଼ୁ ଅଛି, ଝାଡ଼ୁ ଥିଲେ ନିଶା ମୋଟେ ପାଖ ବି ମାଡ଼ିବନି। ସେଇଥିପାଇଁ ଭାଇ ଆମର ମହିଳାମାନଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି। ଛାଡ଼ନ୍ତୁ, ମଦ ଦୋକାନୀକୁ ତ ପୁରସ୍କାର ମିଳିବ, ହେଲେ ମଦୁଆଙ୍କୁ ଯଦି ପୁରସ୍କାର ମିଳେ, କଥାଟା ଟିକେ ଅଡ଼ୁଆ ଲାଗୁଛି କି? ନା ନା ନା, ଚଳେଇ ଦିଅନ୍ତୁ, ଚଳେଇ ଦିଅନ୍ତୁ। ତେବେ ମଦୁଆଙ୍କୁ ଯଦି ପୁରସ୍କାର ମିଳେ, କ'ଣ କ'ଣ ପୁରସ୍କାର ଦିଆଯିବ ସେ ବିଷୟରେ ଭାଇ ଆମର ବିଶଦ ଭାବରେ ବିବରଣୀ ଦେଉଛନ୍ତି। ଟିକେ ଶୁଣି ଦିଅନ୍ତୁ ଭାଇଙ୍କ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ।
ଯିଏ ମଦ ଦୋକାନୀକି ପୁରସ୍କାର ଦଉଛି, କିନ୍ତୁ ମଦୁଆମାନଙ୍କୁ ପୁରସ୍କାର ଦଉନି। ଆମେ କେତେ ପିଉଛୁ, କେତେ ପିଉଛୁ, ଆମକୁ ପୁରସ୍କାର ନାହିଁ।
ତୁ ବ୍ୟସ୍ତ ହନି, ତତେ ମୁଁ ପୁରସ୍କାର ଦେବି ହେଲା, ତୁ ଜମା ବ୍ୟସ୍ତ ହନି।
ମୁଁ ଅଭିଶାପ ଦଉଛି ଯେ
ଆଉ କିଛି ମନେ ପଡୁନି, ଶୋଇ ପଡ଼ିଲା ବୋଧେ। ଆଚ୍ଛା, ପୁରସ୍କାର ଯଦି ତମକୁ ଦବା ପାଇଁ ତମେ କହୁଛ, କ'ଣ କ'ଣ ପୁରସ୍କାର ଦେଲେ ତମେ ମଦୁଆ ମାନେ ବହୁତ ଖୁସି ହବ?
ଧନ୍ୟବାଦ, ନମସ୍କାର।
ହଁ, ନାଇଁ ବୁବାବୁ କୁହନ୍ତୁ, କ'ଣ କ'ଣ ତମକୁ ପୁରସ୍କାର ଦେଲେ ତମେ ଖୁସି ହବ? ଗୋଟେ ଟପିକ୍ ଆଲୋଚନା କରିବା।
ଦେଖନ୍ତୁ ସାର୍।
ଏତେ ମୋଡ଼ି ମାଡ଼ି ହଉନି, ସିଧା କୁହ।
ମାନେ ଆପଣ ଯେଉଁ ପୁରସ୍କାର ଯଦି ଦେବେ, ତାହେଲେ ଆମକୁ ଗୋଟେ ବର୍ଷ ମଦ ଫ୍ରି କରିବେ। ହଁ।
ବର୍ଷେ?
ହଁ।
ଆଚ୍ଛା।
ତାପରୁ ଆପଣ ମଦ ସାଙ୍ଗରେ ଚାଖଣା ବି ଫ୍ରି ଦେବେ।
ଏ ଗ୍ଲାସ, ମିନେରାଲ, ସୋଡ଼ା, ଛପ, ଚୌକି, ଟେବୁଲ।
ବେଟର ଦେନ୍ ବେଷ୍ଟ।
ହଁ ହଁ
ତାପରେ ସାର୍, ମାନେ ଲୋକର ଚଏସ୍ ଅନୁଯାୟୀ ମଦ ଆଉ ଚାଖଣା, କିଏ ରସୁଣ ଆଚାର ଭଲ ପାଏ, ରସୁଣ ଆଚାର ନା ଅନୁଯାୟୀ ଦେବେ।
ଦେଖିଲେ ତ ଆଜ୍ଞା, ଭାଇ ଆମର କ'ଣ କହିଲେ? ପୁରସ୍କାର ସ୍ୱରୂପ ମଦକୁ ବର୍ଷେ ଫ୍ରି କରିଦେବା କଥା। ଠିକ୍ ଅଛି ଭାଇ, ସରକାର ତୁମର କଥାକୁ ନିଶ୍ଚିତ ଭାବରେ ବିଚାର କରିବେ, ଏଥିରେ କୌଣସି କଥା ନାହିଁ। ଆଗକୁ ବଢ଼ିବା, ଦେଖିବା ଶ୍ରାବଣ ମାସ ଯାଇଛି। ଜୟ ଭୋଲେ ଶଙ୍କର ପ୍ରଭୁ, ଜୟ ଭୋଲେ ଶଙ୍କର। ଭକ୍ତମାନେ ଶିବଙ୍କ ମୁଣ୍ଡରେ ପାଣି ଢାଳି ଢାଳି ହାଲିଆ। ଏମିତି ଆଜ୍ଞା ପାଣି ଢାଳିଲେ ଶିବଙ୍କୁ ବି ଥଣ୍ଡା ଧରିଗଲାଣି, ବିଶ୍ୱାସ କରିବେ ନାହିଁ। ଆର ବର୍ଷ ଗୋଟେ ଟୋକା ବା ଆମ ଗାଁରେ ଟିକେ ଭୋଗ ମାରିଦେଇକି ତାର ଗୋଟେ ଷଣ୍ଢକୁ ଶିବ ଭାବିକି କୁଣ୍ଢେଇକି ଶୋଇଲା ରାସ୍ତାରେ। ହଁ ଆଜ୍ଞା, ଇଏ କାଉଡ଼ିଆ ତ ଧୂପ ମାରୁଛନ୍ତି, କିନ୍ତୁ ଇଏ ଧୂପ ଭୋଗ ମାରିଦେଲା ପରେ ରାଜନୀତି ଚର୍ଚ୍ଚା ଆଡ଼କୁ ମାଡ଼ି ଯାଉଛନ୍ତି। ଚାଲନ୍ତୁ ଦେଖିବା ଆଜିର ସ୍ପେସିଆଲ ଭିଜୁଆଲ କାଉଡ଼ିଆ ପଲିଟିକ୍ସ।
ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତମର କାହିଁ ଏମିତି ହଉଛୁ, ବାନ୍ତି କରିପକଉ ନା କଣ? ଆବେ ମଦ ପାଇଁ ତ ପୁରସ୍କାର କଲ, ଯିଏ ମଦ ବିକିବ ତାକୁ ବେଷ୍ଟ ମାନେ ଦୋକାନୀ ପୁରସ୍କାର ଦବ। ଗଞ୍ଜେଇ ପାଇଁ ଗୋଟେ ବ୍ୟବସ୍ଥା କରିଥିଲେ ଆମେ କାଉଡ଼ିଆ ମାନେ ଟିକେ ଟିକେ ପାଇନଥାନ୍ତୁ?
ନାଇଁ, ତମେ କରୁନ, ତମେ ଖାଲି ତାକୁ ଉପହାସ କରିବ।
ଆମ ଦଳ ଟିକେ ଆସୁ ରାଜ୍ୟରେ, ତାପରେ ଦେଖିବୁ କଣ ହବ।
କଣ ହବ?
କାଉଡ଼ିଆ ମାନଙ୍କୁ ଗଡ଼ଗଡ଼ିଆ ଘାଟରୁ କେମିତି ଆସିବେ ଲିଙ୍ଗରାଜ ମନ୍ଦିର, ସେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ।
ଓ, ପାଦରେ ବୋଧେ ଚକ ଲଗେଇଦବ।
ପାଦରେ ଚକ ନୁହଁ, ପଦ୍ମ ଫୁଲ ଫୁଟିବ ଚାରିଆଡେ।
ପଦ୍ମ
ଫୁଲ ଦେଖି ଦେଖିକା ଭାର ଧରିକିରି ଆସିବ।
ଆଉ।
ସ୍ଲୋଗାନ ଦିଆ ହଉଥିବ, ଦଳ ତରଫରୁ ମାଇକି ନାଗିଥିବ, ମୋଦିଙ୍କ ଫଟୋ ନାଗିଥିବ, ଅମିତ ଶାହଙ୍କ ଫଟୋ ନାଗିଥିବ, ଷ୍ଟେଟର ବଡ ବଡ ନେତାଙ୍କ ଫଟୋ ନାଗିଥିବ।
ଇଏ ବୋଲ
ଦରକାର ପଡ଼ିଲେ କିଛି ନେତା ହାତ ହଲଉଥିବେ, ମିଠେଇ ବାଣ୍ଟୁଥିବେ, ପଣା ଦଉଥିବେ। ହଁ, ଏ କଣ ଯାଇତାଇ ଦଳ କି?
ପଦ୍ମ ଫୁଲ ଫୁଟିବ।
ହଁ, ଆବେ ତମେ ଖାଲି ମଦ ପାଇଁ ବ୍ୟବସ୍ଥା କଲ। ହଁ, ମଦ ଗୋଟେ ଦାମିକିଆ ଜିନିଷ, ଗୋଟେ ଗରିବ ଲୋକ ତାକୁ ପିଇପାରିବ? ଆମ ସରକାର ଆସୁ, ଦେଖିବୁ ଗଞ୍ଜେଇ ପାଇଁ ଗ୍ରୀନ ବ୍ୟବସ୍ଥା ହବ।
ଶୁଣିଲେ ତ ଆଜ୍ଞା, ଫୁଲ ଦଳ ଯଦି ଓଡ଼ିଶାରେ ଆସିବ ତେବେ ନେତାମାନେ ଆମ କାଉଡ଼ିଆଙ୍କ ପାଇଁ କି କି ବ୍ୟବସ୍ଥା କରିବେ, ଏମିତିକି ଗ୍ରୀନ୍ ବ୍ୟବସ୍ଥା ମଧ୍ୟ କରିଦେବେ। ଆଜ୍ଞା, ଗ୍ରୀନ୍ ହଉ ୟେଲୋ ହଉ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଗୋଟେ ବଡ଼ କଥା ଆଜ୍ଞା ଏଠି ଉଠିଲାଣି। ଜଣେ ବିଜେଡ଼ି କର୍ମୀ ଯିଏକି ଜଣେ କାଉଡ଼ିଆ ଭକ୍ତ, ସିଏ କେଉଁଠି ବାଣୀ ଢାଳିବେ ଆପଣ ବୋଧେ ଜାଣିନାହାନ୍ତି।
ନା, ମୁଁ ଗୋଟେ ମୋତେ ମଜା କରୁଛନ୍ତି ଭାବିଲେ? ନା ନା, ଦେଖୁନାହାନ୍ତି, ସିଏ କହୁଛନ୍ତି କୋଉଠି ପାଣି ଢାଳିବେ।
ତମର ଯେମିତି ଶ୍ରେଷ୍ଠ ମଦୁଆ ମଦ ବିକାଳିକି ପୁରସ୍କାର ଦିଆହେଲା, ଆମର ସେମିତି ଶେଷ ଗଞ୍ଜଡ଼କୁ ବି ପୁରସ୍କାର ଦିଆହବ।
ମୋ ନାଁଟା ଟିକେ ଆଗେ ପକେଇବୁ।
ତୁ ପାଇବୁନୁ, ତୁ ଅଲଗା ଦଳରେ ଅଛୁ, ତୁ କୋଉଠୁ ପାଇବୁ?
ହଁ ଭାଇ, ଏଇ ସବୁ ତମର ଟାଉଟରି।
କଟିଯିବୁ, କଟିଯିବୁ ତୁ, ହେଲା କି? ଆଉ ଆରଥରକୁ 24 କି ଏଥର ସିନା ଆମେ ଯିଏ ଆସିଲା ତାକୁ ମିଶେଇ ଦେଲୁ, ସେତେବେଳକୁ ବହୁତ ପରୀକ୍ଷା ନିରୀକ୍ଷା ହବ, ତୁ ତା ଦେହରେ ଜମା ବାର ଡେଇଁ ପାରିବୁନୁ।
ଶୁଣୁ, ଆମେ ନବୀନ ବାବୁଙ୍କୁ କହିକି ଆମର ଯୋଉ ଗାଁ କୁନ୍ତୁରୁଖାଇ ବୋଲବମ ସଂଘ, ତେଣୁ ଆମେ ଭାବିଛୁ ନବୀନ ନିବାସ ଯିବୁ, ସେଇଠି ପାଣି ଢାଳିବୁ, ସେଇଠି ଗୋଟେ ଲିଙ୍ଗ ତିଆରି ହବ।
ହୁଁ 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 ହୁଁ
ଆମେ ଏତେ ବାଟ ଯିବୁନୁ, ଆମ ଦଳ ଜାଗାରେ ଆମେ ଢାଳିବୁ, ବୁଝିପାରିଲ? ଆମେ ତ ଏଇଠିକି ପଳେଇବୁ, ତମେ କ'ଣ ଦିଲ୍ଲୀ ଯିବ?
ପାରିବନି ଦିଲ୍ଲୀ ଏ ମରିଯିବୁ ବେ, ମରିଯିବୁ।
ଶୁଣିଲେ ତ ଆଜ୍ଞା, ଦରକାର ପଡ଼ିଲେ ପାଣି ଭାର ନବୀନ ନିବାସରେ ବି ଢାଳିଦେବେ। ଜୟ ପ୍ରଭୁ ଭୋଲେ ଶଙ୍କର। ସବୁ ସେଇ ରାଜନୀତିର ଖେଳ। ଏଇଠି ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ନିର୍ବାଚନ ତ ସରିଗଲା। ନିର୍ବାଚନରେ ସଫଳତା ପାଇଲା ପରେ ବାବୁ ନବୀନ ଏବଂ ମୋଦିଜୀଙ୍କର ଭେଟ ହୋଇଥିଲା। ବଢ଼ିଆ କଥା। ଆଲୋଚନାରେ କଥା ଉଠିଥିଲା କିଏ କେତେ ପାରିବା ପଣିବା ଦେଖେଇଛି, ସେଇ ବିଷୟରେ ଚର୍ଚ୍ଚା ଚାଲିବ। ଠିକ୍ ଅଛି। ହେଲେ ମୋଦିଜୀଙ୍କର ମିଶନ 120 କାହିଁକି ଫେଲ୍ ମାରିଲା ଏବଂ ବୈଜୟନ୍ତ ଓ ଦାମ ବାବୁଙ୍କ ପଛରେ ନବୀନ ବାବୁଙ୍କର ମତ କ'ଣ, ତାଙ୍କ ବିଷୟରେ ନବୀନ ବାବୁ କ'ଣ ମତ ଦେଇଛନ୍ତି, ଟିକେ ଶୁଣିବା ଆଉ ଦେଖିବା ଏଇ ଭିଡ଼ିଓ।
ଆପଣମାନେ ଖୁସି ତ? ମୁଁ ବହୁତ ଖୁସି ଅଛି।
हिम्मत, ताकत, मेहनत से तरक्की दिन दूनी बढ़ जाएगी। मोदी मोदी बोलो रे, मोदी की जय बोलो। इस देश के सभी प्रशासन में स्वच्छता दिखलाएगी। मोदी मोदी बोलो रे, मोदी की जय बोलो। एक।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ହୃଦୟର ସହିତ କୋଅପରେଟ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ତ ବହୁତ ବଳୁଛି, ଆପଣ ଗଣ୍ଡା 5ଟା ନେବେ କି?
ଦରକାର ନାହିଁ। ଆପଣ କହିଥିଲେ ମିଶନ 120, ପଦ୍ମ ଆସୁଛି ଫୁଟି ଫୁଟି, କିନ୍ତୁ ପଦ୍ମ ଗଲା ନଉଟି, ଶଙ୍ଖ ହସିଲା ବିଉଟି।
ଶଙ୍ଖ ହସିଛି, ଆମେ ସେଥିପାଇଁ ଖୁସି ଅଛୁ। କିନ୍ତୁ ଆମର ଆଶା ଥିଲା ଆପଣ ଏତେ ଛକା ମାରିବେ ବୋଲି ଆମେ ଭାବୁନଥିଲୁ। ନବୀନ ବାବୁ, ଆପଣ କ'ଣ ବୁଢ଼ା ହେଇନାହାନ୍ତି?
ବୁଢ଼ା ହେଲେ ବି ମୋର ସେ ଜୋଶ ଭିତରେ ଅଛି। ତୁମ ପରି ପାଞ୍ଚ ଫର୍ଦ୍ଦ ଲେଖିକି ଗପିବା ଲୋକ ମୁଁ ନୁହଁ। ମୋତେ ମାରିବା ପାଇଁ ମୋ ଦଳର ଲୋକଙ୍କୁ ଚକ୍ରାନ୍ତ କରି ଟାଣି ନେଲେ, କିନ୍ତୁ କ'ଣ ହେଲା? ଉଦାହରଣ ସ୍ୱରୂପ ବୈଜୟନ୍ତ ପଣ୍ଡା ବାବୁ, ଡକ୍ଟର ଦାମୋଦର ରାଉତ। ଦେଖନ୍ତୁ, ରାଉତଙ୍କର ଅବସ୍ଥା ଦେଖନ୍ତୁ। ପୁଅ ପାଇଲା, ବାପ ପାଇଲା ନାହିଁ। କିନ୍ତୁ ସେ ଫୁଟାଣି ମାରି କହିଲେ ଦାମ ରାଉତ ପାଇଁ ତା ପୁଅ ପାଇଲା, କିନ୍ତୁ ଜାଣିନାହାନ୍ତି ପଛରେ ନବୀନ ପଟ୍ଟନାୟକର ହାତ ଅଛି ବୋଲି। ଯୋଉଠି ଅଛି ନବୀନ, ସେଇଠି ଅଛି ଶଙ୍ଖ ଚିହ୍ନ।
ଦର୍ଶକ ବନ୍ଧୁ, କେନ୍ଦ୍ରରେ ମୋଦିଜୀ ସରକାର ଗଢ଼ିବା ପରେ ରାହୁଲ ଭାଇ କ'ଣ, ତାଙ୍କ ବିରୋଧୀମାନେ ପୁରା ଝଡ଼ିକି କଣ୍ଟା ହେଇଗଲେଣି। ହେଲେ ମୋଦିଜୀଙ୍କର ଯେଉଁ ମିଶନ ଓଡ଼ିଶା ଥିଲା, ସେଇ କଥା ଶୁଣି ନବୀନ ବାବୁ ଯେଉଁ ଡାଇଲଗ ମାରିଦେଲେ, ବଡ଼ ବଡ଼ ସିନେ ଷ୍ଟାର ବି ହାର ମାନିଯିବେ। ଦେଖୁନାହାନ୍ତି କ'ଣ ଡାଇଲଗ ମାଇଲେ ଆମ ନବୀନ ବାବୁ।
ନବୀନ ବାବୁ, ମୁଁ ଭାବିଥିଲି ଆପଣଙ୍କର ଦିଟା ବଡ଼ ଗୋଟି ଆଣି ଚଲେଇଲେ ମୋ ଦଳ ଟିକେ ଷ୍ଟ୍ରଙ୍ଗ ହବ।
ଆଜ୍ଞା।
ବୈଜୟନ୍ତ ବାବୁଙ୍କୁ ଆଣିଥିଲି, ଏପଟରେ ଦାମ ବାବୁଙ୍କୁ ବି ଚକ୍ରାନ୍ତ କରି ଆମ ଦଳରେ ମିଶେଇଥିଲି।
ଦେଖନ୍ତୁ, ପଣ୍ଡା ବାବୁ ମୋ ଦଳରେ ଥିଲେ, ଜିତୁଥିଲେ। ମତେ ମୁହଁ ବୁଲାଇ ଯେତେବେଳେ ଗଲେ ପଦ୍ମକୁ ଅମାନତ ହରାଇଲେ। ସେହିପରି ଭାବରେ ଏକ୍ଜାମ୍ପଲ 2, ଡାକ୍ତର ଦାମୋଦର ରାଉତ, ତାଙ୍କୁ ମୁଁ ସମ୍ମାନ ଦିଏ। ସିଏ ମୋ ଦଳରେ ଥିଲେ, ବାଣ ମାରୁଥିଲେ, ପ୍ରତି 2 ମିନିଟରେ ଗୋଟେ ବାଣ ମାରିବେ, ତାଙ୍କ ବାଣ ଚର୍ଚ୍ଚାରେ ଥିଲା। କିନ୍ତୁ ମୋତେ ଛାଡ଼ି ଯେତେବେଳେ ଫୁଲ ଦଳରେ ଗଲେ, ତାଙ୍କ ବାରୁଦ ଆଉ ନାହିଁ, ବାଣ ଭିଡ଼ିବେ କିପରି?
ସିଏ ତ ନିଜେ କହିଥିଲେ ଯେ ଲୁଣି ପାଣିରେ ପଦ୍ମ ଫୁଟିବ ନାହିଁ।
ଫୁଟିଲା କୋଉଠୁ? ତାଙ୍କ ପୁଅର ବରଂ ଶଙ୍ଖ ଆସିଲା, କାରଣ ସମୁଦ୍ର ପାଣିରେ ଶଙ୍ଖ ହୁଏ, ପଦ୍ମ ନୁହେଁ।
କିନ୍ତୁ ସେ ପରେ ଆମ ଦଳରେ ମିଶିଲା ପରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ମିଶିଲେ ନିଶ୍ଚିତ ଭାବରେ ପଦ୍ମ ଫୁଟିବ।
କଦାପି ନୁହଁ। ଯେ ପର୍ଯ୍ୟନ୍ତ ନବୀନ ବାବୁ ଅଛନ୍ତି, ନବୀନ ବାବୁ ଜଣେ ମଣିଷ ନୁହଁ, ସିଏ ହେଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ। ମୁଁ ବୋଲି କହୁନାହିଁ। ତେଣୁ ଯେପର୍ଯ୍ୟନ୍ତ ଥିବ ନବୀନ, ସେ ପର୍ଯ୍ୟନ୍ତ ବାଜି ଉଠିବ ଶଙ୍ଖ ଚିହ୍ନ। ଯେପର୍ଯ୍ୟନ୍ତ ଥିବ ନବୀନ, ମଉଳି ଯିବ ଫୁଲ ଚିହ୍ନ। ଆପଣମାନେ ଖୁସି ତ?
କି ଡାଇଲଗ ଲୋ ବୋଉ! ହେଁ, ନବୀନ ବାବୁ ପୁରା କାଠ କରି ପକେଇଲେ ଡାଇଲଗ ମାରିକି। ଆଉ ସିନେମା କରିବା କଥା ସିଏ ଠିକ୍ ପରଫେକ୍ଟ, ପୁରା ମନ କିଣିନେଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଥରେ ଦେଖା ହେବ ଆସନ୍ତା ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଏଇ ଟୁକୁନାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।